ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ଫୁଡ଼ରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କୁ ମାଛ ବିହନର ବରା ବନେଇବା ଶିଖେଇବି। ତ ଏଥିପାଇଁ ଆବଶ୍ୟକ ସାମଗ୍ରୀ ଗୁଡ଼ିକ ଲିଷ୍ଟ ମୁଁ ଡେସ୍କ୍ରିପସନ୍ ବକ୍ସରେ ବି ଦେଇଦେଇଛି, ଆପଣ ସେଠି ବି ଚେକ୍ କରିପାରିବେ। ସାମଗ୍ରୀ ଗୁଡ଼ିକ ହେଲା 200 ଗ୍ରାମ ମାଛର ବିହନ। ଆପଣ ଏଠି ଯେକୌଣସି ମାଛର ବିହନ ୟୁଜ୍ କରିପାରିବେ, ମୁଁ ଏଠି ରୋହି ମାଛର ନେଇଛି। ଗୋଟେ ଛୋଟ ସାଇଜ୍ର ପିଆଜ ନେବେ, ଛୋଟ କରି କାଟିବେ। ଗୋଟେ ଛୋଟ ସାଇଜ୍ର ବିଲାତି ବାଇଗଣ ଛୋଟ କରି କାଟିବେ। କିଛି ଧନିଆ ପତ୍ର ନେବେ, ଛୋଟ କରି କାଟିବେ। ଚାଉଳ ଚୁନା ଗୋଟେ ବଡ଼ ଚାମଚ, ବେସନ ଗୋଟେ ବଡ଼ ଚାମଚ, ରସୁଣ ଆଉ କଞ୍ଚା ଲଙ୍କାର ପେଷ୍ଟ ଗୋଟେ ବଡ଼ ଚାମଚ, ଜିରା ଗୁଣ୍ଡ 1/3 ଟି ସ୍ପୁନ୍, ହଳଦୀ ଗୁଣ୍ଡ 1/3 ଟି ସ୍ପୁନ୍, କଶ୍ମୀରୀ ଲଙ୍କା ଗୁଣ୍ଡ 1/3 ଟି ସ୍ପୁନ୍, ଗରମ ମସଲା ଗୁଣ୍ଡ 1/3 ଟି ସ୍ପୁନ୍, ମେଥି ଦାନା ଅଧ ଛୋଟ ଚାମଚ, ଲୁଣ ଦରକାର ସ୍ୱାଦ ଅନୁସାରେ, ଆଉ ଫ୍ରାଏ କରିବା ପାଇଁ ରିଫାଇଣ୍ଡ ତେଲ। ତ ପ୍ରଥମେ ଏ ମାଛ ବିହନରେ ପିଆଜ, ବିଲାତି ବାଇଗଣ ଆଉ ଧନିଆ ପତ୍ର ଆଡ଼୍ କରିଦେବେ। ଆପଣ ଏଠି ବିଲାତି ବାଇଗଣ ଜାଗାରେ ଅମଚୁର ପାଉଡ଼ର ବି ୟୁଜ୍ କରିପାରିବେ। ଏବେ ୟାକୁ ଭଲସେ ମିକ୍ସ କରିଦେବେ। ତ ଏହାକୁ ଏମିତି ମ୍ୟାସ୍ କରିବେ, ଯାହାଦ୍ୱାରା ମାଛ ବିହନ ଟିକେ ଲାଗିକି ରହିଥାଏ ଏକା ସାଙ୍ଗରେ। ତ ଏମିତି କଲେ ଏ ଅଲଗା ଅଲଗା ହେଇଯାଏ। ତ ଭଲସେ ୟାକୁ ମିକ୍ସ କରିଦେବେ। ତ ମ୍ୟାସ୍ କରିକି ମିକ୍ସ କରିବେ। ଦେଖନ୍ତୁ, ଏ ମିକ୍ସ ହେଇଯାଇଛି। ଏବେ ଏଥିରେ ମସଲା ଆଡ଼୍ କରିବେ। ତ ରସୁଣ ଆଉ କଞ୍ଚା ଲଙ୍କାର ପେଷ୍ଟ ଆଡ଼୍ କରିଦେବେ, ମିକ୍ସ କରିଦେବେ ୟାକୁ। ତାପରେ ଏଥିରେ ସବୁ ମସଲା ଆଡ଼୍ କରିବେ। ତ ଜିରା ଗୁଣ୍ଡ, ହଳଦୀ ଗୁଣ୍ଡ, ତାପରେ ପକାଇବେ କଶ୍ମୀରୀ ଲଙ୍କା ଗୁଣ୍ଡ, ଗରମ ମସଲା ଗୁଣ୍ଡ, ମେଥି ଦାନା ଆଉ ଲୁଣ ପକାଇବେ ସ୍ୱାଦ ଅନୁସାରେ। ତ ଏଠି ଅଧ ଛୋଟ ଚାମଚ ଲୁଣ ଆଡ଼୍ କରିଦେବେ ଆଉ ଭଲସେ ମିକ୍ସ କରିଦେବେ। ତ ସବୁ ମସଲାକୁ ମିକ୍ସଚର୍ ସହିତ ଭଲସେ ମିକ୍ସ କରିଦେବେ। ତ ଏ ମିକ୍ସ ହେଇଗଲା। ତାପରେ ଏଥିରେ ଚାଉଳ ଚୁନା ଆଉ ବେସନ ଆଡ଼୍ କରିବେ। ମିକ୍ସ କରିଦେବେ ଆକୁ ଭଲସେ। ହେଇଗଲା ମିକ୍ସଚର୍ ରେଡ଼ି। ଏବେ ଏହାକୁ ଫ୍ରାଏ କରିବା। ତ ସେଥିପାଇଁ ଗ୍ୟାସ୍ ଅନ୍ କରିକି ଗ୍ୟାସ୍ରେ ଗୋଟେ କଢ଼ାଇ ନେବେ ଆଉ କଢ଼ାଇରେ ବେଶୀ କରିକି ତେଲ ପକାଇବେ। ତାପରେ ତେଲକୁ ହାଇ ଫ୍ଲେମ୍ରେ ଗରମ କରିନେବେ। ତେଲ ଗରମ ହେଇଯାଇଛି, ତ ଗ୍ୟାସ୍ ଫ୍ଲେମ୍କୁ ଲୋ ମିଡ଼ିୟମ୍ କରିଦେବେ। ତାପରେ ଏଥିରେ ଏ ମିକ୍ସଚର୍କୁ ପକାଇବେ। ତ ମୁଁ ୟାକୁ ଚାମଚରେ ଏମିତି କରିକି ପକାଇଛି। ତ ହେଇଗଲା। ତାପରେ ୟାକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବେ। ଏ ଟିକେ ଟାଇଟ୍ ହେଇଗଲେ ତାପରେ ୟାର ସାଇଡ଼୍ ଚେଞ୍ଜ କରିଦେବେ। 2-3 ମିନିଟ୍ ପରେ ୟାର ସାଇଡ଼୍ ଚେଞ୍ଜ କରିଦେବେ ଆଉ ଆର ପଟ ସାଇଡ଼୍ଟାକୁ ବି ଲୋ ମିଡ଼ିୟମ୍ ଫ୍ଲେମ୍ରେ 2ରୁ 3 ମିନିଟ୍ କୁକ୍ କରିବେ। ଏହାଦ୍ୱାରା ଏ ଭିତରେ ବି ଏ ଭଲସେ ସିଝିଯିବ। ୟାକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଫାଷ୍ଟ ଫ୍ରାଏ କରିବେ। ତାପରେ ଗ୍ୟାସ୍ ଫ୍ଲେମ୍କୁ ଲୋ ମିଡ଼ିୟମ୍ କରିଦେବେ ଆଉ ଲୋ ମିଡ଼ିୟମ୍ ଫ୍ଲେମ୍ରେ ୟାକୁ ଟିକେ ଓଲଟେଇ ପଲଟେଇକି ଫ୍ରାଏ କରିନେବେ ଆଉ ଅଧ ମିନିଟ୍। ତାପରେ ୟାକୁ ଗୋଟେ କିଚେନ୍ ଟାୱେଲ୍ରେ ବାହାର କରିନେବେ, ଯାହାଦ୍ୱାରା ଏଥିରେ ଲାଗିଥିବା ଏକ୍ସଟ୍ରା ଅଏଲ୍ କିଚେନ୍ ଟାୱେଲ୍ରେ ଲାଗିକି ବାହାରିଯିବ। ତ ସେମ୍ ପ୍ରୋସେସ୍ରେ ବାକି ସବୁ ବରାକୁ ବି ଫ୍ରାଏ କରିନେବେ। ତ ସ୍ପୁନ୍ରେ ଏମିତି କରିକି ପକାଇବେ, ଯାହାଦ୍ୱାରା ଭଲ ସେପ୍ ଆସିବ। ୟାକୁ ବି ଲୋ ମିଡ଼ିୟମ୍ ଫ୍ଲେମ୍ରେ ସେମିତି ଫ୍ରାଏ କରିବେ। ୟାକୁ ହାଇ ଫ୍ଲେମ୍ରେ ଫ୍ରାଏ କରିବେ ନାହିଁ, ଲୋ ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ କଲେ ଏ ଭିତରୁ ବି ଭଲସେ ସିଝିଯିବ। ୟାକୁ ସିଝିବାକୁ ଟାଇମ୍ ଲାଗେ। ତ ଏବେ ହେଇଗଲେ ୟାକୁ ବି ବାହାର କରିନେବେ। ଏବେ ବରା ରେଡ଼ି ହେଇଯାଇଛି ସର୍ଭ କରିବା ପାଇଁ। ତ ମୁଁ ୟାକୁ ଗ୍ରୀନ୍ ଚିଲି ସସ୍ ଆଉ ଟମାଟୋ କେଚପ୍ ସହିତ ସର୍ଭ କରିଛି। ତ ୟାକୁ ଏଇ ସସ୍ ସହିତ ଖାଇଲେ ବହୁତ ହି ଟେଷ୍ଟି ଲାଗେ ଖାଇବାକୁ। ତ ଆପଣ ବି ଏଇ ପ୍ରୋସେସ୍ରେ ମାଛ ବିହନର ବରା ଘରେ ବନାନ୍ତୁ ଆଉ କେମିତି ଲାଗିଲା ନିଜ ଏକ୍ସପିରିଏନ୍ସ ମୋ ସହିତ କମେଣ୍ଟ କରିକି ସେୟାର କରନ୍ତୁ। ଯଦି ଆପଣଙ୍କୁ ମୋର ଏଇ ରେସିପି ଗୁଡ଼ିକ ଭଲ ଲାଗୁଛି, ତେବେ ଆପଣ ମୋର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେ ନାହିଁ। ଆଉ ଏଇ ରେସିପି ଗୁଡ଼ିକ ହିନ୍ଦୀରେ ଦେଖିବା ପାଇଁ ବବଲିଜ୍ କିଚେନକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।